ଆରେ ବାବୁ, ସେ ତେଲ ମାରି ମାରି ତା ଜୀବନ ଗଲାଣି ବାବୁ ସିଂର। ତାକୁ କହିବ ତମ ଦାଦା ନା ତମ ବଡ଼ ବଡ଼ ବାପା, ତା ବାପାଠୁ ବଡ଼, ତେଲ ମାରିକି ଗରମ କରି ରଖନ୍ତୁ, ଯଦି ଦରକାର ପଡ଼ିବ। ଆମେ ସେତେବେଳେ କାଠ ଫାଳିଆରେ କଲୁ। ସେ ଯଦି ତେଲ ମାରିକି କଣ୍ଟ୍ରୋଲ କରିବ, ବଢ଼ିଆ, ଆମେ ତାକୁ ସାହାଯ୍ୟ କରିବୁ। ନଙ୍ଗୁଳି ଏଠି ଆଲାଉ କରିବା ପ୍ରଶ୍ନ ନାହିଁ। ସେ ପୂର୍ଣ୍ଣସୁନ୍ଦରାଙ୍କୁ ବାଡ଼େଇଲେ, ଆମେ ଏମିତି ମାଡ଼ ଦେଲୁ, 32ଟା ଗଲେ ଏ ଥାନାକୁ, ଏ ଡାକ୍ତରଖାନାକୁ। ସେଇ ଦିନଠୁ ଆଉ ନଙ୍ଗୁଳି ନାହାନ୍ତି। ସେ ମାଡ଼ ଦେଖି କୋଳଥ ଚୋପା। ଇଏ ତେଲ ମାରୁଥାଉ, ଆମ ଯାତ୍ରା ସିଏ। ଇଏ ଆଜି MLA, ଆମେ ସେଠିକାର 60 ବର୍ଷ MLA। ସେ ମହାରଣା ଭଲ ଝିଅଟିଏ, ବେଳେବେଳେ ଟିକେ ଉଦ୍ଧତ ହେଇଯାଉଛି ନା, କିନ୍ତୁ ମାନେ ଭଲ ଝିଅଟେ, ମୋତେ ବି ଭାରି ମାନେ। ମୁଁ ତାକୁ କହିବି, ତୁ ଆମର ଉଦ୍ଧତଗିରି କରନି, ପିଲାଗୁଡ଼ାକୁ ନଷ୍ଟ କରନି, ହିଟେଡ଼ କରନି। ନିଶା ଫିସା ଖାଇକିରି ହିଟେଡ଼ ହେଇଗଲା ମାନେ ଫେରେ ଆମ ଶଙ୍କା ଗଲା, ତୋ କଳା ଲିଭିଯିବ, ସବୁ ଲିଭିଯିବ। ତୁ ଗୋଟେ ଭଉଣୀଟିଏ, ଭଲରେ ରହ, ଡ୍ୟାନ୍ସ କର, ନଙ୍ଗୁଳି ଡ୍ୟାନ୍ସ କରନି। ମୁଁ ନା ଯାଇଥିଲି ଖଣ୍ଡଗିରି, ଉଦୟଗିରି। ସେଠି 50 ବର୍ଷ ତଳେ 200 ସାଧୁ ସନ୍ଥ, ଭଦ୍ର ସାଧୁ ସନ୍ଥକୁ ଘର ଜମି ଦିଆଇ ମଠ ତିଆରି କରାହେଇଛି ଜାନକୀ ପଟ୍ଟନାୟକ ସମୟରେ। ସେ ଆଜି ମଧ୍ୟ ଯାଇଥିଲେ, କହିଲେ ପୋଲିସ ଭାରି ତଡ଼ ଦେଉଛନ୍ତି ଆମକୁ। ଦ୍ୱିତୀୟ, ଏଠି କୌଣସି ନିଶା ଯେମିତି କେହି ନ ଖାଇବେ ଏବଂ ନାରୀ ନିର୍ଯାତନା ମଠ ଅଞ୍ଚଳରେ ହେବନି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁ। ମୁଁ କହିଲି, ସାଧୁ ସନ୍ଥ, ତମ ସୀମା ଭିତରେ ତମେ ରୁହ। ତମର କାମ ହେଲା ଭଗବାନଙ୍କୁ ପୂଜା କରିବା, ଆଳତି କରିବା, ପୂଜା କରିବା, ସକାଳ ଧୂପ କରିବା, ଦ୍ୱିପହର ଭୋଜନ ଧୂପ କରିବା, ରାତିରେ ଧୂପ କରିବା, ନୀତି କରିବା। ତମେ ଫାଲତୁ ଧନ୍ଦାରେ ପଶନି। କିଏ ମଦ ଖାଇଲା, କିଏ ନିଶା ଖାଇଲା, କିଏ କ'ଣ କଲା, କିଏ କେଉଁଠି କ'ଣ କଲା, ସେଥିରେ ପଶନି। ତମେ ଆଧ୍ୟାତ୍ମିକ ଚିନ୍ତା ଲୋକଙ୍କ ପାଖେ ସୃଷ୍ଟି କର, ଭକ୍ତି ପୂଜା କର, ସେଥିରେ କିଛି କରନି। ଆଉ ସରକାର ବାହାଦୁର ମୋହନ ମାଝୀ ମହୋଦୟ, ଖଣ୍ଡଗିରି ଚାଖି ଚାରିପାଖ ହେଉଛି ସାଧୁ ସନ୍ଥଙ୍କ ଏରିଆ ସୃଷ୍ଟି ଅମଳରୁ। ସେଇଠି ଜୈନ ଧର୍ମ, ସେଇଠି ହିନ୍ଦୁ ଧର୍ମ, ସେଇଠି ବୁଦ୍ଧ ଧର୍ମ, ସେଇଠି ମା ଦୁର୍ଗା ଆମେ ପୂଜା କରି ଆସୁଛୁ ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ହେଲାଣି। ଖଣ୍ଡଗିରି ଯାତ୍ରା, ମାଘ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ। ସେଠି ସାଧୁ ସନ୍ଥ ଯେଉଁ କହିଛନ୍ତି, ନିଶାଠୁ ଦୂରରେ ରୁହ ଯୁବ ସମାଜ, ମହିଳା ସମାଜ, ଛାତ୍ର ସମାଜ, ନିଶାଠୁ ଦୂରରେ ରୁହ। ବ୍ରାଉନ୍ ସୁଗର, ଚରସ ଆଦି ପ୍ରକାର ନିଶା, ମଦ। ଦ୍ୱିତୀୟ, ନାରୀ ନିର୍ଯାତନା ଦୂରରେ ରୁହ। ଭଉଣୀମାନଙ୍କୁ ଭଉଣୀ ଭଳି ଦେଖ, ରାମ ସୀତା ଭଳିଆ ସ୍ୱାମୀ ସ୍ତ୍ରୀ ଦେଖ, ଖୁବ୍ ଭଲ ହବ। ତେଣୁ କୌଣସି ବିଶୃଙ୍ଖଳା ଯେମିତି ଯାତ୍ରା ବେଳେ ନ ହୁଏ ପୋଲିସ ତରଫରୁ। ତମେ ଯେତେ CCTV ଲଗାଉଛ ଲଗା, ଯାହା କର, ମଠମାନଙ୍କ ଉପରେ ଅତ୍ୟାଚାର କରନି। ଲୋକ ଗୁଡ଼ାକ ଯେମିତି ନିଶା ନ ଖାଇବେ ସଜାଗ ରୁହ। ନାରୀ ନିର୍ଯାତନା ନ ହେବ। ତମେ ସବୁ Indira park, forest park, Buddha park, Vajpayee park, Biju Patnaik park, ସିଏ ସବୁ ପାର୍କକୁ ଦେଖ। ଧଉଳି, ଖଣ୍ଡଗିରି, ଉଦୟଗିରି, ଡେରାସ, ନନ୍ଦନକାନନ, ବରୁଣେଇ, ଲବଣଗିରି ପାର୍କ, ଟିକେ ପୋଲିସ ସଜାଗ ରଖ। ଲୋକ ସଂଖ୍ୟା ବଢ଼ିଗଲାଣି, ଜାଗା ଆଉ ନାହିଁ। ପୁଅ ଝିଅମାନେ ମନୋରଞ୍ଜନ କରିବା ପାଇଁ, ରିଲାକ୍ସ କରିବା ପାଇଁ, କ୍ଳାନ୍ତ ଜୀବନକୁ ଟିକେ ଭଲରେ କଟେଇବା ପାଇଁ ଠାକୁର ଦର୍ଶନ କରିବୁ, ଟିକେ ଜଙ୍ଗଲରେ ବସିବୁ, ଟିକେ ଗାର୍ଡ଼େନରେ ବସିବୁ, ଏଇ ଯେଉଁ ଚିନ୍ତା, ତାଙ୍କୁ ଶାନ୍ତିରେ ଉପଭୋଗ କରିବାକୁ ଦିଅ।
ପୋଲିସ ଟିକେ କଡ଼ାକଡ଼ି କର, ତାହେଲେ ଭଲ ହବ। ଆରେ ବାବୁ, ସେ ତେଲ ମାରି ମାରି ତା ଜୀବନ ଗଲାଣି ବାବୁ ସିଂର। ତାକୁ କହିବ ତମ ଦାଦା ନା ତମ ବଡ଼ ବଡ଼ ବାପା, ତା ବାପାଠୁ ବଡ଼ କହିବ। ସେ କହିଲେ 45 ବର୍ଷ ତଳେ ଖଣ୍ଡଗିରି ଯାତ୍ରା କମିଟି ପୁଳେ ଉପରେ ଜୈନ ମନ୍ଦିର ଅଛି, 200 ଜୈନ ଉଲଗ୍ନ ହେଇ ରାସ୍ତା ଉପରେ ଚାଲନ୍ତି, ତାଙ୍କୁ ରୋକାଗଲା 77 ମସିହାରେ। ମୁଁ ଫାଷ୍ଟ MLA, Purnasundar ଆଙ୍ଗିଣିଆ ଯାଇ ତାଙ୍କୁ ରୋକିଲେ। ସେ ପୂର୍ଣ୍ଣସୁନ୍ଦରଙ୍କୁ ବାଡ଼େଇଲେ। ଆମେ ଏମିତି ମାଡ଼ ଦେଲୁ, 32ଟା ଗଲେ ଏ ଥାନାକୁ, ଏ ଡାକ୍ତରଖାନାକୁ। ସେଇ ଦିନଠୁ ଆଉ ନଙ୍ଗୁଳି ନାହାନ୍ତି। ସେ ମାଡ଼ ଦେଖି କୋଳଥ ଚୋପା। ଇଏ ତେଲ ମାରୁଥାଉ, ଆମ ଯାତ୍ରା ସିଏ। ଇଏ ଆଜି MLA, ଆମେ ସେଠିକାର 60 ବର୍ଷ MLA, ଆମ ପିତୃପୁରୁଷଙ୍କ ଜାଗା ଇଏ। ତେଣୁ ସେ ରହି ସହଯୋଗ କରନ୍ତୁ, ତେଲ ମାରିକି ଗରମ କରି ରଖନ୍ତୁ। ଯଦି ଦରକାର ପଡ଼ିବ, ଆମେ ସେତେବେଳେ କାଠ ଫାଳିଆରେ କଲୁ, ସେ ଯଦି ତେଲ ମାରିକି କଣ୍ଟ୍ରୋଲ କରିବ ବଢ଼ିଆ, ଆମେ ତାକୁ ସାହାଯ୍ୟ କରିବୁ। ନଙ୍ଗୁଳି ଏଠି ଆଲାଉ କରିବା ପ୍ରଶ୍ନ ନାହିଁ, କିଛି କେହି କରେଇ ଦେବୁନି ଆମେ। ଇଏ ମାଟି ଆମର, ମାନ ମର୍ଯ୍ୟାଦା ଏ ମାଟିରେ ରଖିବା ଆମର, ମା ଭଉଣୀଙ୍କ ମାନ ମର୍ଯ୍ୟାଦା ରଖିବା ଆମର। ତେଣୁ ଏଠି ବାବୁ ଦରକାର ନି କି କାବୁ ଦରକାର ନି, ଆମ ଅଞ୍ଚଳବାସୀ ଆମେ ରେଡ଼ି। ଆଜି ନୁହଁ, 50 ବର୍ଷ ବାବୁ ଜନ୍ମ ହେଇନଥିଲା, ତାଙ୍କୁ ସେଇ ଅଞ୍ଚଳ ଲୋକ, ଏଇ ଅଞ୍ଚଳ ଲୋକ ଫିଜିକାଲି ଏମିତି ମାଡ଼ ହେଇଛି, 32ଟା ଯାଇ ଡାକ୍ତରଖାନାରେ ପଡ଼ିଥିଲେ। ସେ ମହାରଣା ଭଲ ଝିଅଟିଏ, ବେଳେବେଳେ ଟିକେ ଉଦ୍ଧତ ହେଇଯାଉଛି ନା, କିନ୍ତୁ ମାନେ ଭଲ ଝିଅଟିଏ, ମୋତେ ବି ଭାରି ମାନେ। ମୁଁ ତାକୁ କହିବି ତୁ ଆମର ଉଦ୍ଧତଗିରି କରନି, ପିଲାଗୁଡ଼ାକୁ ନଷ୍ଟ କରନି, ହିଟେଡ଼ କରନି। ନିଶା ଫିସା ଖାଇକିରି ହିଟେଡ଼ ହେଇଗଲା ମାନେ ଫେରେ ଆମ ଶଙ୍କା ଗଲା, ତୋ କଳା ଲିଭିଯିବ, ସବୁ ଲିଭିଯିବ। ତୁ ଗୋଟେ ଭଉଣୀଟିଏ, ଭଲରେ ରହ, ଡ୍ୟାନ୍ସ କର, ନଙ୍ଗୁଳି ଡ୍ୟାନ୍ସ କରନି। ସିଏ ବଢ଼ିଆ ଝିଅଟେ। ମୁଁ ତାକୁ କହିଲେ ନିଶ୍ଚୟ ରଖେ। ସେ ମୋ ପାଖକୁ ଆସେ ମଝିରେ ମଝିରେ, ଅଗଷ୍ଟ 15, ଜାନୁଆରୀ 26 ଦିନ ସବୁ ଆସେ, ହୋଲି ଆସେ। ମୁଁ ତାକୁ କହିବି ତୁ ଆମର ଲାଇନରେ ରହ, ଲାଇନ୍ ବାହାରକୁ ଯାନି। ଭଗବାନ ତୋତେ ଦେଇଛି କଳା, ଭଲ ଡ୍ୟାନ୍ସ, ଭଲ ସୁନ୍ଦର ଚେହେରା ଦେଇଛି, ସେ ଚେହେରାଟାକୁ ନଷ୍ଟ କରେନି କି ସେ କଳାକୁ ନଷ୍ଟ କରେନି। ଲୋକଙ୍କୁ ଦେଖା, କିନ୍ତୁ ନଙ୍ଗୁଳି ହିସାବରେ ନୁହଁ। ଭଲ ନା ନାଇଁ, ମୋ ଦଳ ଯଦି ନିର୍ଦ୍ଦେଶ ଦେବ, କଂଗ୍ରେସ ଦବ, ରାହୁଲ ଗାନ୍ଧୀ ଦବ, ଖଗଡ଼େ ଦବ, ଅଜୟ କୁମାର ଭକ୍ତ ଦାସ ଦେବେ, ସହଯୋଗ କର, ଆମେ 100 ଭାଗ ସହଯୋଗ କରିବୁ। ଆମେ କଂଗ୍ରେସ ଲୋକ, କଂଗ୍ରେସ କ୍ୟାଡର। ମୋ ଲିଡର ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର ଭକ୍ତ ଦାସ, ସେ ଯାହା ନିର୍ଦ୍ଦେଶ ଦେବେ, ସେ ଏଇନା ଦେଇଛନ୍ତି, କାଲି ଆମେ ଗୋଟେ ଘେରାଉ କରିବୁ ଏଠି ମାସିକାନ ଛକରେ। ନାରୀ ନିର୍ଯାତନା, ଗାନ୍ଧୀଙ୍କ ନାଁକୁ ଯେଉଁ ଲୋପ କରିଦିଆଯାଉଛି, ଯେଉଁ ଯୋଜନା ସବୁ ନଷ୍ଟ କରାଯାଉଛି, ନରେଗା, ତାରି ଉପରେ ସାରା ଓଡ଼ିଶା ଘେରିବୁ, ସାରା ଭାରତ ଘେରିବୁ, ପ୍ରତି ଗାଁକୁ ଯିବୁ। ଆମ କାର୍ଯ୍ୟକ୍ରମ କାଲିଠୁ ଷ୍ଟାର୍ଟ ହେଇଯାଉଛି, ପରଦିନ ଜଟଣୀ ବ୍ଲକ ହେବ, କାଲି ଭୁବନେଶ୍ୱର କରାଯିବ, ଚାଲିବ ଆମ ଆନ୍ଦୋଳନ।